A lot of hype around the Zomato IPO, and it's the biggest public offering in more than a decade.
Blackstone group के इन्वेस्टमेंट वाली कंपनी नेक्सस सेलेक्ट ट्रस्ट के आईपीओ का प्राइस बैंड फिक्स हो गया है।
ଯେତେବେଳେ କୋଉ ବି କମ୍ପାନୀର ଆଇପିଓ ଆସେ, ସେତେବେଳେ ଚାରିଆଡ଼େ ସେଇ ଆଇପିଓର ହିଁ ନ୍ୟୁଜ୍। ଆଉ ଏତେ ସବୁ ଶୁଣିକି ଆମକୁ ସେଇ ଆଇପିଓରେ ପଇସା ଲଗାଇବାକୁ ବି ବହୁତ ଇଚ୍ଛା ହୁଏ। ଆପଣ ବି କୋଉ ଆଇପିଓରେ ଇନଭେଷ୍ଟ କରିଥିବେ। ଆପଣ ଯଦି ଆଇପିଓରେ ଇନଭେଷ୍ଟ କରିଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଏବେ ଆମେ କଥା ହେବା କି ଆମ ପରିକା ନର୍ମାଲ ଲୋକମାନଙ୍କୁ ଆଇପିଓରେ ପଇସା ଲଗାଇବାଟା ଠିକ୍ ନା ନୁହେଁ। ପ୍ରଥମେ ଆମେ ବୁଝିବା କଥା ଯେ ଆଇପିଓ ମାନେ କ'ଣ। ଆଇପିଓ ମାନେ ହେଲା ଇନିସିଆଲ ପବ୍ଲିକ ଅଫରିଂ। ମାନେ ଯେବେ ଗୋଟେ ପ୍ରାଇଭେଟ କମ୍ପାନୀକୁ ପଇସା ଦରକାର ହୁଏ, ସେ ଆଇପିଓ କରାଏ। ଆଉ ଆଇପିଓ କଲେ ସେ ସେୟାର ମାର୍କେଟରେ ଲିଷ୍ଟ ହେଇକି ଆମ ପରିକା ଜେନେରାଲ ଲୋକମାନଙ୍କଠୁ ପଇସା ଉଠେଇ ପାରିବ। ହେଲେ ତାକୁ ଆମ ପଇସା କଣ ପାଇଁ ଦରକାର? ସାଧାରଣତଃ ଗୋଟେ କମ୍ପାନୀ ପାଇଁ ପଇସା ଉଠେଇବାର ତିନିଟା ବାଟ ଥାଏ। ଗୋଟେ ହେଲା ସେ ବ୍ୟାଙ୍କ ଠିକି ଯିବ ଆଉ ବ୍ୟାଙ୍କଠୁ ଲୋନ୍ ନେବ। ହେଲେ ସେଇ ଲୋନ୍ ଉପରେ ତାକୁ ଇଣ୍ଟରେଷ୍ଟ ବରାବର ଦେବାକୁ ପଡ଼ିବ। ଚାହେ ସେ ପ୍ରଫିଟ୍ କରୁ ବା ଲସ୍ କରୁ, ତାକୁ ସଦାବେଳେ ସେଇ ବ୍ୟାଙ୍କର ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ସେକେଣ୍ଡ ହେଲା ସେ କୋଉ ପ୍ରାଇଭେଟ ଲୋକକୁ ମାଗିପାରିବ, ଯେମିତି ଆମେ ସାର୍କ ଟ୍ୟାଙ୍କରେ ଅଶ୍ନୀର ଗ୍ରୋଭରକୁ ଦେଖୁଛେ। ନହେଲେ ସେ ଗୋଟେ ଭେଞ୍ଚର କ୍ୟାପିଟାଲ ଫର୍ମକୁ ବି ମାଗିପାରିବ ପଇସା। ହେଲେ ଗୋଟେ ଭେଞ୍ଚର କ୍ୟାପିଟାଲ କମ୍ପାନୀ କି ଗୋଟେ ପ୍ରାଇଭେଟ ଲୋକଠୁ ପଇସା ଆଣିଲେ ସେମାନେ ତମ ମୁଣ୍ଡ ଉପରେ ବସିକି ଆପଣଙ୍କ ଜୀବନ ମୁସ୍କିଲ କରିଦେବେ। ଆଉ ତା ବାଦ ଯଦି ଆପଣ ତାଙ୍କଠୁ ପଇସା ଆଣିବିଛନ୍ତି, ଫେର ବି ଆପଣଙ୍କୁ ନେକ୍ସଟ ରାଉଣ୍ଡ ପାଇଁ ଅଲ୍ଟିମେଟଲି ସେୟାର ମାର୍କେଟରୁ ପଇସା ଉଠେଇବାକୁ ହିଁ ପଡ଼ିବ। ତ ଆମ ଥର୍ଡ ବାଟ ହେଲା ସେୟାର ମାର୍କେଟରୁ ପଇସା ଉଠେଇବା, ଯାହା ପାଇଁ ଗୋଟେ କମ୍ପାନୀକୁ ଆଇପିଓ କରିବାକୁ ପଡ଼େ। ଏବେ ଆଇପିଓ କେମିତି ହୁଏ, ତା ପ୍ରୋସେସଟା ବି ଟିକେ ଡିସ୍କସ୍ କରିନେବା। ଧରିନେବା ଯୋଉ କମ୍ପାନୀକୁ ଆଇପିଓ କରିବାର ଅଛି, ତା ନାଁ କାଳିଆ ଢାବା ପ୍ରାଇଭେଟ ଲିମିଟେଡ୍। ତ ଫର୍ଷ୍ଟ ଷ୍ଟେପ୍ରେ କାଳିଆ ଢାବା ଗୋଟେ ମର୍ଚେଣ୍ଟ ବ୍ୟାଙ୍କ ପାଖକୁ ଯିବ। ମର୍ଚେଣ୍ଟ ବ୍ୟାଙ୍କ ଗୋଟେ ଏମିତିଆ ବ୍ୟାଙ୍କ ଯାହାର ଆଇପିଓର ସ୍ପେଶାଲାଇଜେସନ। ଆମର ଯେମିତି ବଡ଼ ବଡ଼ ସବୁ ବ୍ୟାଙ୍କ ଅଛି, ଆଇସିଆଇସି ବ୍ୟାଙ୍କ, ଏଚଡିଏଫସି ବ୍ୟାଙ୍କ, ସମସ୍ତଙ୍କର ଗୋଟେ ମର୍ଚେଣ୍ଟ ବ୍ୟାଙ୍କର ଡିଭିଜନ ବି ଅଛି। ସେଇ ମର୍ଚେଣ୍ଟ ବ୍ୟାଙ୍କ ଫର୍ଷ୍ଟ ସେଇ କମ୍ପାନୀର ଏଲିଜିବିଲିଟି ଚେକ୍ କରିବ। ଏବେ ଏଲିଜିବିଲିଟିଟା କ'ଣ? ଏଲିଜିବିଲିଟିର ଦିଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ଥାଏ। ଗୋଟେ ହେଲା ତାର ଟୋଟାଲ ଭ୍ୟାଲୁଏସନ। ତାର ଭ୍ୟାଲୁଏସନ 25 କୋଟିରୁ ଅଧିକା ହେବା କଥା। ଭ୍ୟାଲୁଏସନ ଉପରେ ଅଧିକା ଜାଣିବା ପାଇଁ ଏଇ ଲିଙ୍କଟିକୁ କ୍ଲିକ୍ କରନ୍ତୁ। ଆଉ ସେକେଣ୍ଡ କ୍ରାଇଟେରିଆ ହେଲା ପେଡ୍ ଅପ୍ କ୍ୟାପିଟାଲ, ଯୋଉଟାକି ମିନିମମ୍ 10 କୋଟି ହେବା ଦରକାର। ମାନେ ସେଇ କମ୍ପାନୀର ମାଲିକମାନେ ମିନିମମ୍ 10 କୋଟି ଟଙ୍କା ସେଇ କମ୍ପାନୀରେ ଲଗେଇଥିବା କଥା। ଏଲିଜିବିଲିଟି ଚେକ୍ କଲା ପରେ ମର୍ଚେଣ୍ଟ ବ୍ୟାଙ୍କ ସେଇ କମ୍ପାନୀର ଡ୍ୟୁ ଡିଲିଜେନ୍ସ କରେ। ଡ୍ୟୁ ଡିଲିଜେନ୍ସ ମାନେ ଏଇଆ ଦେଖିବା କି ସେ କମ୍ପାନୀଟା କେମିତିଆ, ତାର ସବୁ ଡକ୍ୟୁମେଣ୍ଟ ଠିକ୍ ଅଛି ନା ନାହିଁ, ସେ ସତ କହୁଛି ନା ମିଛ କହୁଛି। ଏତେ ସବୁ ଚେକିଂ ସରିଲା ପରେ ସେ କମ୍ପାନୀକୁ ଅଣ୍ଡର ରାଇଟ୍ କରେ। ଅଣ୍ଡର ରାଇଟ୍ ମାନେ ସେ କମ୍ପାନୀର ଗ୍ୟାରେଣ୍ଟି ନେବ କି ଯଦି ଆଇପିଓରେ ଯେତିକି ପଇସା କମ୍ପାନୀକୁ ଦରକାର ସେତିକି ପଇସା ନ ଉଠିଲା, ତାହେଲେ ସେଇ ପଇସାଟା ସେ ବ୍ୟାଙ୍କ ଦବ। ତା ମାନେ କି ଯଦି କମ୍ପାନୀକୁ ଦରକାର କି ସେ 100 କୋଟି ସେୟାର ମାର୍କେଟରୁ ଉଠେଇବ, ବାକି ଏତେ ଇଣ୍ଟରେଷ୍ଟ ଲୋକ ଦେଲେନି ଆଉ ପୁରା 100 କୋଟି ମାର୍କେଟରୁ ସେ ଉଠେଇ ପାରିଲାନି, ଆଉ ମାତ୍ର 80 କୋଟି ଟଙ୍କା ହିଁ ଲୋକମାନେ ଦେଲେ, ତାହେଲେ ବାକି ଯୋଉ 20 କୋଟି ଟଙ୍କା ସେଇଟା ସେ ବ୍ୟାଙ୍କ ଦବ। ଏଇଟାକୁ କହନ୍ତି ଅଣ୍ଡର ରାଇଟିଂ। ତାପରେ ସେ ଗୋଟେ ରେଡ୍ ହେରିଂ ପ୍ରସ୍ପେକ୍ଟସ୍ ବନେଇବ, ମାନେ ଗୋଟେ ଡକ୍ୟୁମେଣ୍ଟ ଯୋଉଥିରେ କି କମ୍ପାନୀ ବିଷୟରେ ସବୁ ଲେଖା ହେଇଥାଏ। ତାର ମାଲିକ ବିଷୟରେ, କମ୍ପାନୀ କ'ଣ କରୁଛି, ତା ଫ୍ୟୁଚର ପ୍ଲାନ୍ କ'ଣ, ତାର ରେଭିନ୍ୟୁ କେତେ, ତାର ପ୍ରଫିଟ୍ କେତେ, ତାର ଲସ୍ କେତେ, ଆଉ ସବୁ କିଛି। ଏଇ ଡକ୍ୟୁମେଣ୍ଟକୁ ହିଁ ଦେଖିକି ଆମ ଭଳିଆ ଓ ସବୁ ଇନଭେଷ୍ଟର ଏଇଟା ଡିସାଇଡ୍ କରିବେ କି ସେ ଆଇପିଓରେ ଆମକୁ ଇନଭେଷ୍ଟ କରିବା କଥା ନା ନାହିଁ। ତାପରେ ଯାଇକି ସେ ଆଇପିଓ ପାଇଁ ସେବିରେ ଫାଇଲିଂ କରିବ। ଆଉ ତାପରେ ଯାଇକି ଆମ କାଳିଆ ଢାବା ଏନ୍ଏସ୍ସି ବା ବିଏସ୍ସି, ଯୋଉଟାକି ଆମର ଦିଟା ଷ୍ଟକ୍ ଏକ୍ସଚେଞ୍ଜ, ସେଇଠି ଲିଷ୍ଟ ହେଇପାରିବେ। ତ ଏଇ ଫାଇଲିଂରେ ସେଇ ମର୍ଚେଣ୍ଟ ବ୍ୟାଙ୍କଟା ଡିସାଇଡ୍ କରିବ କି ଗୋଟେ ସେୟାରର ଏତିକି ପ୍ରାଇସ୍ ରହିବ ଆଉ ଟୋଟାଲ ଏତିକିଟା ସେୟାର ମାର୍କେଟରେ ଆସିବ। ଏଇଟା ତ ଥିଲା ଆଇପିଓର ହୋଲ୍ ପ୍ରୋସେସ୍। ହେଲେ ଆମକୁ ଆଇପିଓରେ ଇନଭେଷ୍ଟ କରିବା କଥା କି ନାହିଁ, ତା ଆନ୍ସର ଜାଣିବା ପାଇଁ ଆମେ ଏବେ ସରିଥିବା କିଛି ରିସେଣ୍ଟ ଆଇପିଓର ଆନାଲିସିସ୍ କରିବା। ଫର୍ଷ୍ଟ ହେଲା ପେଟିଏମ୍, ଯାହାର ନାଁ ସମସ୍ତଙ୍କୁ ଜଣା। ତାର ଆଇପିଓ ବେଳେ ସେମାନେ ସେୟାର ପ୍ରାଇସ୍ ରଖିଥିଲେ 2000 ଟଙ୍କା, ଆଉ ଆଇପିଓ ପରେ ଏବେ ତା ଭ୍ୟାଲ୍ୟୁ ହେଲା ମାତ୍ର 700 ଟଙ୍କା। ମାନେ 2000ରୁ କମିକି ତା ଭ୍ୟାଲ୍ୟୁ 700 ହେଇଯାଇଛି। ସେମିତି ହିଁ ଆମେ ଯଦି ଜୋମାଟୋର ଆଇପିଓ ଦେଖିବା, ତାର ଆଇପିଓ ବେଳେ ସେୟାର ପ୍ରାଇସ୍ ଥିଲା 76 ଟଙ୍କା, ଯୋଉଟା ଲିଷ୍ଟ ହେଲା ପରେ କମିକି 50 ଟଙ୍କାରୁ ବି ତଳକୁ ପଳେଇ ଆସିଥିଲା। ତ ଏମିତି ସବୁ ଷ୍ଟାର୍ଟଅପ୍ କମ୍ପାନୀ ଯିଏ ଲସ୍ରେ ଚାଲିଛି, ବାକି ଯାହା ପ୍ରଫିଟ୍ ବହୁତ କମ୍ ଅଛି, ସେଥିରେ ତ ଆମକୁ ବିଲକୁଲ ବି ଇନଭେଷ୍ଟ କରିବା କଥା ନୁହେଁ। କାହିଁକି ନା ଷ୍ଟାର୍ଟଅପ୍ କମ୍ପାନୀରେ ଗେମ୍ ଚାଲେ ଏକ୍ଜିଟ୍ର। ଏବେ ଏକ୍ଜିଟ୍ କ'ଣ? ଏମିତି ସବୁ ଷ୍ଟାର୍ଟଅପ୍ କମ୍ପାନୀରେ ଆଗ ପଇସା ଫାର୍ଷ୍ଟ ଅଣ୍ଟରପ୍ରିନର ମାନେ ଲଗାନ୍ତି, ତାପରେ ବଡ଼ ବଡ଼ ଇନଭେଷ୍ଟର ଆଉ ଭେଞ୍ଚର କ୍ୟାପିଟାଲ ଫର୍ମ ମାନେ ଲଗାନ୍ତି, ଆଉ ତାପରେ ଇନଭେଷ୍ଟମେଣ୍ଟ ବ୍ୟାଙ୍କ ମାନେ ବି ଏଇସବୁ କମ୍ପାନୀରେ ପଇସା ଲଗେଇଥାନ୍ତି। ତ ତାଙ୍କୁ ଦରକାର କି ସେମାନେ କେମିତି ତାଙ୍କ ପଇସାକୁ ପ୍ରଫିଟ୍ କରେଇକି ଆମମାନଙ୍କୁ ସମସ୍ତଙ୍କୁ ବିକିକି ନିଜର ପଇସାଟା ବାହାର କରିଦେଇ ପାରିବେ। ହେଲେ ଏଟା ହୁଏ କେମିତି? ଏଠି ଗେମ୍ ଚାଲେ ଭ୍ୟାଲୁଏସନର।
ଆଉ ଷ୍ଟାର୍ଟଅପ୍ ୱାର୍ଲଡରେ ଭ୍ୟାଲୁଏସନର ଗୋଟିଏ କ୍ରାଇଟେରିଆ ହେଲା ରେଭିନ୍ୟୁ। ତ ଯେତେ ଅଧିକା ରେଭିନ୍ୟୁ, ସେତେ ଅଧିକା ଭ୍ୟାଲୁଏସନ। ଏବେ ରେଭିନ୍ୟୁ କେମିତି ବଢିବ? ରେଭିନ୍ୟୁ ଅଧିକା ସେଲ୍ କରିକି ବଢିବ। ତ ଷ୍ଟାର୍ଟଅପ୍ କମ୍ପାନୀ ମାନଙ୍କରେ ବହୁତ ପଇସା ପକେଇକି ସେମାନେ ଖାଲି ରେଭିନ୍ୟୁ ବଢିବାକୁ ଲାଗିଥାନ୍ତି। ସେ ଚାହେ ଆଡଭର୍ଟାଇଜମେଣ୍ଟ ଉପରେ ବହୁତ ଖର୍ଚ୍ଚ କରିକି ହଉ ୟା ଫିର ବହୁତ ଡିସକାଉଣ୍ଟ ଦେଇକି ହଉ, ତ ତାଙ୍କ କାମ ହେଲା କି କେମିତି ଅଧିକାରୁ ଅଧିକା ସେଲ୍ ହବ। ସେଥିରେ ଚାହେ ପ୍ରଫିଟ୍ ହଉ ବା ଲସ୍ ହଉ, ତାଙ୍କୁ କିଛି ମତଲବ ନାହିଁ। ତ ଏମିତି ସେମାନେ ଭ୍ୟାଲୁଏସନକୁ ଆଇପିଓ ଯାଏଁ ବଢେଇ ବଢେଇକି ନେଇଯାଆନ୍ତି ଆଉ ଆଇପିଓରେ ତାଙ୍କୁ ବାଟ ମିଳିଯାଏ କେମିତି ସେମାନେ ନିଜ ପଇସାକୁ ବଢେଇକି ବାହାରକୁ ବାହାରି ପାରିବେ। ଏଇଟାକୁ ହିଁ ଏକ୍ଜିଟ୍ କହନ୍ତି। ତ ଆମ ଭଳିଆ ନର୍ମାଲ ଲୋକମାନଙ୍କୁ ଏମିତି ଏକ୍ଜିଟ୍ ଗେମ୍ରେ ବିଲକୁଲ ପଶିବା କଥା ନୁହେଁ ଆଉ ଏଇ ଷ୍ଟାର୍ଟଅପ୍ର ଆଇପିଓରେ ତ ବିଲକୁଲ ବି ଇନଭେଷ୍ଟ କରିବା କଥା ନୁହେଁ। ତ ଆପଣମାନେ କହିବେ କି ଏଇଟା ତ ହେଲା ଷ୍ଟାର୍ଟଅପ୍ କଥା, ଏବେ ଯୋଉ ବଡ଼ ବଡ଼ ଏଷ୍ଟାବ୍ଲିଶଡ କମ୍ପାନୀ ଅଛନ୍ତି ତାର ଆଇପିଓରେ କ'ଣ କରିବା କଥା? ତାର ବି ଗୋଟେ ଏକ୍ସାମ୍ପଲ ନେବା, ଏଲ୍ଆଇସି କୁ ଦେଖିବା। ଏଲ୍ଆଇସି ଗୋଟେ ଏମିତି କମ୍ପାନୀ ଯୋଉଟା ଆମର କ'ଣ, ଆମର ପାଞ୍ଚ ପୁରୁଷର ବି ଭରସା ଲାୟକ କମ୍ପାନୀ। ତାପରେ ବି ଏଲ୍ଆଇସି ଯେତେବେଳେ ଲିଷ୍ଟ ହେଇଥିଲା, ତାର ସେୟାରର ପ୍ରାଇସ୍ ଥିଲା 950 ଆଉ ତାପରେ ସେଟା କମିକି 550 ଯାଏଁ ବି ପଳେଇ ଆସିଛି। ତ ଏଇ କେସ୍ରେ ମେ ବି ସେ କମ୍ପାନୀ କେବେ ବୁଡ଼ିବନି। ବାକି ତା ମାନେ ନୁହେଁ କି ସେମାନେ ଯୋଉ ସେୟାର ପ୍ରାଇସ୍ ଦେଇଛନ୍ତି ଏଇଟା ଠିକ୍। ସେମାନେ ଜାଣି ଶୁଣିକି ଏଇ ସେୟାର ପ୍ରାଇସ୍କୁ ହିଁ ବହୁତ ଥର ବଢେଇକି କୁହନ୍ତି। ତ ଯୋଉମାନେ ଇନଭେଷ୍ଟ କରୁଛନ୍ତି, ସେମାନେ ଇନଭେଷ୍ଟ କାହିଁକି କରୁଛନ୍ତି? ଅଧା ତ ତାର ହାଇପ୍ ପାଇଁ ଇନଭେଷ୍ଟ କରନ୍ତି। ଯେତେବେଳେ ଗୋଟେ କମ୍ପାନୀର ଆଇପିଓ ଆସେ, ସେତେବେଳେ ସେ କମ୍ପାନୀ ଆଉ ବ୍ୟାଙ୍କ ମିଶିକି ଚାରିଆଡ଼େ ଏଇ ଆଇପିଓର ହାଲ୍ଲା କରିଦିଅନ୍ତି। ଏଇ ଖବରଟା ଟିଭି ନ୍ୟୁଜ୍ରେ ଆସିବ, ପେପରରେ ଆସିବ, ଇଭେନ୍ ୟୁଟ୍ୟୁବରେ ଇନଫ୍ଲୁଏନ୍ସର ମାନେ ବି କହିବେ। ତ ଏଇସବୁ ଯୋଗୁଁ ଲୋକମାନେ ଏକ୍ସାଇଟେଡ୍ ହେଇକି ଆଇପିଓରେ ଇନଭେଷ୍ଟ କରିଦିଅନ୍ତି ଆଉ ତାପରେ ତାଙ୍କର ଲସ୍ ହେଇଯାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା କି କମ୍ପାନୀ ଆଇପିଓ କରେ କାହିଁକି? ଅବଭିୟସଲି ପଇସା ପାଇବା ପାଇଁ। ହେଲେ ସେ ପଇସାର କରିବ କ'ଣ? ପଇସା ତାକୁ ଜେନେରାଲି ତିନିଟା ଜିନିଷ ପାଇଁ ଦରକାର ହୁଏ। ଫର୍ଷ୍ଟ ହେଲା ଏକ୍ସପାନସନ ପାଇଁ। ଏକ୍ସପାନସନ ମାନେ ଏମିତି ହେଇପାରେ କି ତାକୁ ଗୋଟେ ନୂଆ ଫ୍ୟାକ୍ଟ୍ରି ଲଗେଇବାର ଅଛି, ନୂଆ ମେସିନରୀ କିଣିବାର ଅଛି, ବା ଗୋଟେ ନୂଆ ମାର୍କେଟକୁ ପଶିବାର ଅଛି, ବା ତାର ବିଜନେସର ଏକ୍ସପାନସନ କରିବାର ଅଛି। ସେକେଣ୍ଡ ରିଜନ ହେଲା କି ସେ ବ୍ୟାଙ୍କ ଇତ୍ୟାଦିରୁ କିଛି ଲୋନ୍ ଆଣିଥାଇପାରେ, ତ ଆଇପିଓରୁ କିଛି ପଇସା ନେଇକି ସେ ଲୋନ୍ ବି ସୁଝିପାରେ। ଆଉ ଥର୍ଡ ରିଜନ ହେଲା କି ତାଙ୍କ ଯୋଉ ପୁରୁଣା ଇନଭେଷ୍ଟର ଥାଆନ୍ତି, ତାଙ୍କୁ ବି ପଇସା ଫେରାଇବା ପାଇଁ ଆଇପିଓ ହୁଏ। ତ ଆଇପିଓର ମୋଟିଭ ଯଦି ଏକ୍ସପାନସନ ଅଛି, ତାହେଲେ ତ ଠିକ୍ ଅଛି। ହେଲେ ବାକି ଦୁଇଟା ରିଜନ, ତାମାନେ ଲୋନ୍ ସୁଝିବା ପାଇଁ ନହେଲେ ତାଙ୍କ ପୁରୁଣା ଇନଭେଷ୍ଟରକୁ ପଇସା ଫେରାଇବା ପାଇଁ ଯଦି ଆଇପିଓ ହେଉଛି, ତାହେଲେ ଆମକୁ ଟିକେ ଦେଖିକି ରହିବା କଥା। ତ ଆମ ପରିକା ନର୍ମାଲ ଲୋକମାନଙ୍କୁ ଆଇପିଓ ଠୁ ଦୂରରେ ରହିଲେ ହିଁ ଭଲ। ହେଲେ ଯଦି ଆମକୁ ଆଇପିଓରେ ଇନଭେଷ୍ଟ କରିବାର ଅଛି, ତାହେଲେ ଆମେ ସେଇଟା କେବେ କରିପାରିବା? ତ ତା ଉତ୍ତର ହେଲା କି ଯେବେ ଆପଣ କମ୍ପାନୀର ରେଡ୍ ହେରିଂ ଡକ୍ୟୁମେଣ୍ଟ ପୁରା ପଢ଼ିକି ବୁଝିପାରିବେ ଆଉ ସେ ଆଇପିଓରେ ଯୋଉ ସେୟାର ପ୍ରାଇସ୍ ଦିଆହେଇଛି ସେଇଟା ଠିକ୍ ନା ଭୁଲ, ସେଇଟା ଆପଣ ଯୋଉଦିନ କ୍ୟାଲକୁଲେଟ୍ କରିପାରିବେ, ତାପରେ ହିଁ ଆମକୁ ଆଇପିଓରେ ଇନଭେଷ୍ଟ କରିବା କଥା। ଆଉ ଖାଲି ଯାହା ଲେଖା ହେଇଛି ସେଇଟା ଜାଣିବା ହିଁ ପର୍ଯ୍ୟାପ୍ତ ନୁହେଁ, ଯାହା ନ ବି ଲେଖା ହେଇଛି ସେଇଟା ବି ଆମକୁ ବୁଝିପାରିବା ଦରକାର। ତ ଯେବେ ଯାଏଁ ଆମେ ପୁରା ଟେକ୍ନିକାଲ ଜିନିଷ ଶିଖି ନାହାନ୍ତି, ତେବେ ଯାଏଁ ଆମକୁ ଆଇପିଓରେ ଇନଭେଷ୍ଟ କରିବା କଥା ନୁହେଁ। ତ ମୁଁ ଆଶା କରୁଛି କି ଏଇ ଭିଡ଼ିଓରୁ ଆପଣଙ୍କୁ ଆଇପିଓ ବିଷୟରେ କିଛି ଶିଖିବାକୁ ମିଳିଥିବ। ଯଦି ମିଳିଛି, ତାହେଲେ ସବସ୍କ୍ରାଇବ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଆପଣ ଆଇପିଓରେ ଇନଭେଷ୍ଟ କରିବେ କି ନାହିଁ, ସେଇଟା କମେଣ୍ଟ କରିକି ଆମକୁ ଜଣାନ୍ତୁ। Thank you.